ଚଉଠି ରାତିରେ ସ୍ୱାମୀ ସ୍ତ୍ରୀ ପାଖକୁ ଯାଇ ଓଢ଼ଣା ଟେକୁ ଟେକୁ ସ୍ତ୍ରୀ କହିଲା, ଧନ, କୋହିନୂର କଣ୍ଡମ ଆଣିଛ ତ? ସ୍ୱାମୀ କହିଲା, ନାଇଁ, ଅଲଗା କମ୍ପାନୀର ଆଣିଛି। ସ୍ତ୍ରୀ କହିଲା, ତାହେଲେ ଆଜି ରାତିରେ କିଛି ବି ହେଇପାରିବନି, ଚୁପଚାପ ଶୋଇପଡ଼। ସ୍ୱାମୀ ଆଶ୍ଚର୍ଯ୍ୟ ହେଇକି ପଚାରିଲା, କାହିଁକି? ସ୍ତ୍ରୀ କହିଲା, କାହିଁକି ନା ଅନ୍ୟ କମ୍ପାନୀର କଣ୍ଡମ ବ୍ୟବହାର କଲେ ମୋର ଆଲର୍ଜି ହେଇଯାଏ। ଥରେ ପପୁ ତା ପାପା ମମିଙ୍କ ରୁମ୍ ଭିତରେ ପଶିଗଲା। ଭିତରେ ଚାଲିଥିବା ଦୃଶ୍ୟ ଦେଖି ତା ଆଖି ଦିଟା ବଡ ବଡ ହେଇଗଲା। ପପୁ ଜୋରରେ ଚିଲେଇକି କହିଲା, ତମେ ଦି ଜଣ କେତେ ବଡ ପିଲା ହେଇଗଲଣି, ତାପରେ ବି ଯାହାର ଯାହା ଇଚ୍ଛା ପାଟିରେ ପୁରେଇ ଚୁଚୁମୁଛ, ଆଉ ମୁଁ ଟିକେ ଆଙ୍ଗୁଠି ଚୁଚୁମିଲା ବେଳକୁ ମତେ ମାରୁଛ। I hate you. ସାଙ୍ଗମାନେ, ମୋ ଚ୍ୟାନେଲରେ ନୂଆ ନୂଆ ଜୋକ୍ ସବୁ ଶୁଣିବା ପାଇଁ ଜମା ଡେରି ନକରି ଶୀଘ୍ର ଶୀଘ୍ର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ବଟନକୁ ପ୍ରେସ୍ କରି ନୋଟିଫିକେସନ୍ସକୁ ବି ଅନ୍ କରିଦିଅନ୍ତୁ। ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।